ଭକ୍ତ, ଆପଣଙ୍କ ଉପରେ ଏମିତି କୋଉ ସଙ୍କଟ ପଡ଼ିଯାଇଛି ଯେ ଆପଣ ମୋ ପ୍ରଭୁଙ୍କୁ ଡାକୁଛନ୍ତି?
ଆମ ଦେବତାଙ୍କ ପ୍ରାଣ ସଙ୍କଟରେ ଅଛି ପୁତ୍ର ହନୁମାନ।
ସେଥିପାଇଁ ତ ନିଜ ରକ୍ଷା ପାଇଁ ଆମେ ରାମ ନାମର ଜପ କରୁଥିଲୁ।
ଏପରି କିଏ ଅଛି ଯାହା ପ୍ରତି ଦେବତା ବି ଭୟଭୀତ?
ଆଶ୍ଚର୍ଯ୍ୟ ସେନାନାୟକ ଅମ୍ବାଳି, ଏଠି ତ ଗୋଟେ ବି କମଳ ପୁଷ୍ପ ନାହିଁ।
ଅସ୍ତ୍ର ବାଜିଲା, ତାପରେ କୁଆଡ଼େ ଗଲେ ସମସ୍ତେ?
କମଳ ପୁଷ୍ପରେ ଭରି ହୋଇ ରହିଥିବା ଏ ମାନସରୋବର ଅଚାନକ ରିକ୍ତ କିପରି ହେଇଗଲା? ଚିନ୍ତା କରିବା କଥା ଇଏ। ସେ ଦେବତାମାନେ କମଳ ପୁଷ୍ପରେ ଶରଣ ନେଲେ ଯେମିତି ସେମାନେ ଏଠି ଲୁଚି ରହି ନିଜର ରକ୍ଷା କରିପାରିବେ। ତେବେ ସବୁ କମଳ ପୁଷ୍ପ ନେଇ ଚାଲିଗଲା କିଏ?
କୁଆଡ଼େ ଲୁପ୍ତ ହେଇଗଲା ସବୁଯାକ ପୁଷ୍ପ?
ପ୍ରଶ୍ନକୁ ଦୁଇଥର ପଚାରିଲେ ଉତ୍ତର ମିଳେ ନାହିଁ। ପ୍ରଥମେ ମତେ ଏକଥା ଜାଣିବାକୁ ପଡ଼ିବ ଯେ ଇଏ କାହାର ଷଡ଼ଯନ୍ତ୍ର, କିଏ ସେ ଯିଏ ବିଧାତା ରାବଣଙ୍କ ସହ ଶତ୍ରୁତା କରିବାର ସାହସ କରିଛି।
ଯଦି ଆପଣଙ୍କ ଆଜ୍ଞା ହବ, ଗୋଟେ କଥା କହିବି ସେନାପତି ମହାଶୟ।
କୁହ।
କୁହନ୍ତି ଏଇ ମନର ସରୋବର, ମାନସରୋବରରେ ସାକ୍ଷାତ ମହାଦେବଙ୍କ ନିବାସ। ଆଉ ଏମିତି ନୁହଁ ତ ଯେ ମହାଦେବ ସମସ୍ତଙ୍କୁ ରକ୍ଷା କରିଥିବେ?
ଯଦି ତମେ ଏକଥା ଲଙ୍କେଶଙ୍କ ସମ୍ମୁଖରେ କହିଥାନ୍ତ, ତେବେ ତମ ସ୍ଥାନରେ ତମ ଶବ ରହିଥାନ୍ତା। ମହାଦେବ କେବେ ତାଙ୍କର ପ୍ରିୟ ଭକ୍ତ ଲଙ୍କାପତି ରାବଣଙ୍କ ସହ ଛଳନା କରିବେନି। ସେ ତାଙ୍କର ଶକ୍ତି ବିଷୟରେ ଭଲ ଭାବରେ ପରିଚିତ। ଏପରିକି ଲଙ୍କେଶଙ୍କର ଘାତକ ଅସ୍ତ୍ର ଚନ୍ଦ୍ରହାସ ବି ମହାଦେବଙ୍କ ବରଦାନରୁ ପ୍ରାପ୍ତ ହୋଇଛି। ମହାଦେବ କେବେ ବି ବିଧାତାଙ୍କ ବିରୁଦ୍ଧରେ ଠିଆ ହେବେନି।
କ୍ଷମା ଚାହୁଁଛି ସେନାପତି ମହାଶୟ।
କ୍ଷମା ମତେ ନୁହଁ, ମହାଦେବଙ୍କୁ ମାଗ। କଦାଚିତ ତମକୁ ଜ୍ଞାତ ନାହିଁ ଯେ ଯେବେ ମହାଦେବ ଲଙ୍କେଶଙ୍କ ଭକ୍ତିର ଋଣମୁକ୍ତ କଲେ, ତେବେ ଯାଇ ସେ ପୂର୍ଣ୍ଣ ବିଧାତା ହେଇପାରିଲେ। ସେଥିପାଇଁ ମହାଦେବ ଆମ ପାଇଁ ପରମ ପୂଜନୀୟ।
ବୁଝିଗଲି ସେନାପତି ମହାଶୟ। ଏବେ କ'ଣ ଆଜ୍ଞା ଅଛି ମୋ ପାଇଁ?
ପ୍ରଥମେ ଆମକୁ ସେଇ ଦୁଃସାହସୀକୁ ଖୋଜିବାକୁ ହବ ଯିଏ ଦେବତାମାନଙ୍କର ରକ୍ଷା କରିଛି।
ହେ ଦେବଗଣ, କଣ ହେଇଥିଲା ଆପଣଙ୍କ ସହିତ? ରାବଣ ଆଉ ତା ସେନାର ଏତେ ସାହସ, ସେ ମୋ ପ୍ରଭୁଙ୍କର ଭକ୍ତଙ୍କୁ କଷ୍ଟ ଦେବ?
ଅସଂଖ୍ୟ ବରଦାନର ଅଧିକାରୀ ରାବଣ ଏବେ ନିରଙ୍କୁଶ ହେଇସାରିଛି ହନୁମାନ।
ଋଷିବର, ୟା ପୂର୍ବରୁ ବି ଦୁଇଥର ସମସ୍ୟା ସୃଷ୍ଟି କରିସାରିଛି ସେ। ପ୍ରଥମେ ସୁମେରୁରେ, ତାପରେ ଅଯୋଧ୍ୟାରେ। ତେଣୁ ଏବେ ସଂସାର ପାଇଁ ସମସ୍ୟା ଉତ୍ପନ୍ନ କରିବା ତା ପାଇଁ ଅଭ୍ୟାସ ହେବା ପୂର୍ବରୁ ମତେ ତାକୁ ଶିକ୍ଷା ଦେବାକୁ ହବ। ହେ ଦେବଗଣ, ଆପଣମାନେ ଏଇଠି ପ୍ରତୀକ୍ଷା କରନ୍ତୁ, ମୁଁ ଏବେ ଆସୁଛି। ଜୟ ଶ୍ରୀରାମ।
ହନୁମାନଙ୍କ ଅଲୌକିକ ଶକ୍ତି ବିଷୟରେ ତ ଆପଣମାନେ ଜାଣନ୍ତି। ଏବେ ତାଙ୍କ ସହିତ ଶ୍ରୀରାମଙ୍କ ଭକ୍ତିରେ ତେଜ ବି ସଂଯୋଗ ହେଇସାରିଛି। ଜୟ ଶ୍ରୀରାମ।
ହେ ପ୍ରଭୁ, ଏପର୍ଯ୍ୟନ୍ତ ଆସିଲେନି କାହିଁ? ଗୁରୁକୁଳରେ ସମସ୍ତେ ପ୍ରତୀକ୍ଷା କରିଥିବେ। ହଁ, ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟରେ ଯାଇଛନ୍ତି ନା, ସେଇ କାର୍ଯ୍ୟକୁ ଅବଶ୍ୟ ପୂର୍ଣ୍ଣ କରି ଆସିବେ। କେତେ ଭଲ ହେଇଥାନ୍ତା ଯେ ମୁଁ ବି ପ୍ରଭୁଙ୍କ କାର୍ଯ୍ୟରେ ସହଯୋଗ କରିପାରିଥାନ୍ତି। କିଛି କଥା ନାହିଁ, ମୋ ପ୍ରଭୁ ଶ୍ରୀରାମଙ୍କ ସହଯୋଗ କରିବେ ଆଉ ମୁଁ ମୋ ପ୍ରଭୁ ହନୁମାନଙ୍କ ସହାୟତା କରିବି। କିନ୍ତୁ ଏଇଟା ତ ନିଶ୍ଚିତ ଯେ ଯେ କେହି ବି ରାମ ଭକ୍ତିରେ ସଙ୍କଟ ହବ, ମୋ ପ୍ରଭୁ ହନୁମାନ ତା ସର୍ବନାଶର କାରଣ ଅବଶ୍ୟ ହେବେ।
ହେ ଲଙ୍କାପତି ରାବଣ,
ମହାବଲି ବଜରଙ୍ଗ ବଲି,
ତମର ସମସ୍ତ ଅସୁର ସେନା ସହିତ ତମେ ଏଇ କ୍ଷଣି ଏଠି ଉପସ୍ଥିତ ହୁଅ। ୟା ପୂର୍ବରୁ ମୋର ଆଉ ତମର ଭେଟ ନ ହେଇପାରି ରହିଯାଇଛି, ପରନ୍ତୁ ଏଥର ତମକୁ ରାମ ଭକ୍ତ ହନୁମାନର ସାମ୍ନା କରିବାକୁ ହିଁ ହବ।
ତ ସେଇ ବାନର ବାଳକ ଯିଏ ଆମକୁ ମହାରାଜ ଦଶରଥଙ୍କ ରାଜ୍ୟସଭାରେ ଦେଖାଇଥିଲା।
ଯାଇକି ନିଜ ବିଧାତାଙ୍କୁ କହିଦିଅନ୍ତୁ, ବିନା କୌଣସି କଳହରେ ଚୁପଚାପ ନିଜ ନଗରୀକୁ ଫେରି ଯାଆନ୍ତୁ, କାରଣ ଏଇଭଳି ସୁଯୋଗ ତାଙ୍କୁ କେବେ ବି ମିଳିବନି।
ଏତେ ବଡ଼ ବଡ଼ କଥା ଏତେ ଛୋଟ ବାଳକ ମୁହଁରେ ଭଲ ଲାଗୁନି।
କେବେ ରଣଭୂମିରେ ଦେଖା ହେଇଥିଲେ ଜଣେଇ ଦେଇଥାନ୍ତେ ଯେ ଏଇ ଛୋଟ ବାଳକ କଣ କଣ କରିପାରେ।
ବହୁତ ଉଦଣ୍ଡ ବାନର ଇଏ, କିନ୍ତୁ ୟାର ଏଠି
वीर हनुमान जय श्री राम, वीर हनुमान जय श्री राम।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।